ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଏବେ ତ ସବୁ ମୌସମ ଦେଖିଥିବେ, ଆମର ସବୁ ଭଣ୍ଡ ବାବା ମାନେ ବାହାରୁଛନ୍ତି ସବୁ ଦେଶରେ। ବହୁତ କିଛି ଧରା ହେଇକି ସବୁ ମାମୁଁ ଘରକୁ ପଳେଇଲେଣି, ଆଉ କିଛି ଯିବେ ଯିବେ ହଉଛନ୍ତି। ତ ଏଇସବୁ ଜିନିଷଟାରୁ ମୁଁ ଦିନେ ଭାବିଲି, ଏଇ ବାବା ମାନେ ଆକ୍ଚୁଆଲି ତିଆରି କେମିତି ହଉଛନ୍ତି? ମାନେ କିଏ ତ ଜନ୍ମ ହେଇକି ଏମିତି ଦାଢ଼ି ଫାଢ଼ି ରଖିକି ବାବା ହେଇକି ବାହାରି ପଡ଼ିବନି। ସେ ବାବା ହେବା ପାଇଁ କେତେଟା ସବୁ କ୍ରାଇଟେରିଆ ଥାଏ, ଯେମିତି ସିଏ ଭଲରେ ଲୋକଙ୍କୁ ଠକି ପାରୁଥିବ, ମିଛ କହିପାରୁଥିବ, ତା ପାଦରୁ ମହୁ ଝରୁଥିବ, ଏଇ ଆମ ଯେଉଁ ଲୋକାଲ ବାବାଙ୍କର। ତ ସେଇଠୁ ମୁଁ ଭାବିଲି, ଆଉ ବାବା ହେବା ପଛରେ ଆକ୍ଚୁଆଲି ଜଣଙ୍କର ବହୁତ ବଡ଼ ହାତ ଥାଏ। କିଏ କହିଲେ? ବାବାଙ୍କ ସ୍ତ୍ରୀ, ମାନେ ଆମ ମାତାଙ୍କର। କେମିତି ହୁଏ ମୁଁ ଏଇଟା ବୁଝେଇବି। ଆକ୍ଚୁଆଲି ବାବା ଯେତେବେଳେ କିଛି ମାନେ ବିଲ୍ଡ ହେବା ଷ୍ଟାର୍ଟ କରନ୍ତି, ସେତେବେଳେ ସବୁ ତାଙ୍କ ସ୍ତ୍ରୀ ମାନେ କ'ଣ କରନ୍ତି, ତାଙ୍କର ସବୁ ପ୍ରଚାର କରନ୍ତି। କେମିତି? ସେମାନେ ଗୋଟେ ଯାଇଥିବେ କେଉଁଠି, ମନେକର ପାଖ ଗାଁକୁ, ନିଜ ଗାଁରେ କିଛି କହିବେନି ନା, ପାଖ ଗାଁକୁ ଯାଇଥିବେ, ସେଠି କହିବେ ସେ ଆର ଗାଁରେ ଅମୁକେ ବାବା ଅଛନ୍ତି, ଭାରି ମାନେ ଆଶୀର୍ବାଦ ଦେଇଦେବେ, ମାନେ ତମେ ଯାହା ଚାହୁଁଥିବ ହେଇଯିବ। ସେ କହିବେ କେମିତି କେମିତି ସବୁ ପଚାରିବେ। ସେ କହିବେ ସେ ଜଣେ ଲୋକ ଆସିଥିଲେ, ତାଙ୍କର ପିଲା ହଉନଥିଲା, ଆଉ ସେ ବାବା ଆଶୀର୍ବାଦ ଦେଇଦେଲେ, ତାପରେ ପରେ ଦୁଇଟା ଜୁଡୁଆ ପିଲା ହେଲେ। ଆଉ ଜଣେ ସେମିତି ବାବା ଆସିଥିଲେ, କହିଲେ ଆଉ ମାନେ ମୁଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଚାହେଁ। ସେ ଚାହା ବିକୁଥିଲେ, ଆଉ ବାବା ଆଶୀର୍ବାଦ ଦେଇଦେଲେ, ସିଏ ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ। ମାନେ ଏମିତି ସବୁ ବାବାଙ୍କର କରାମତି। ଆଉ ଜଣଙ୍କର ଚାକିରି ହେଉନଥିଲା, ବାବା ଆଶୀର୍ବାଦ ଦେଇଦେଲେ, ସେ ଦି ଦିଟା ଚାକିରି ପାଇଗଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଗୋଟେ ପ୍ରାଇଭେଟ ଚାକିରି। ତ ଏମିତି ସେ ବାବାଙ୍କର ସବୁ ହାଇଲାଇଟ୍ କରିବେ। ଆହୁରି କହିବେ ବାବା ବି ବହୁତ ରାଗି, ବାବା ଅଭିଶାପ ଦେଇଦେବେ ମାନେ ଲୋକ ପୋଡ଼ି ଜଳି ପାଉଁଶ ହେଇଯିବେ ପୁରା। ତ କେମିତି ନା ସେ ଜଣେ ଲୋକ ଆସିଥିଲେ, କ'ଣ ତାଙ୍କ ନାଁ ମୋର ମନେ ନାହିଁ, ଆଉ ତାଙ୍କ ବାବା ତାଙ୍କୁ ଏମିତି ଅଭିଶାପ ଦେଇଦେଲେ, ସେ ଦେଶର ପ୍ରଧାନମନ୍ତ୍ରୀ ହେବା କଥା, ଏବେ କ'ଣ କମେଡ଼ିଆନ ହେଇଛନ୍ତି, ବୁଝିଲେ? ତେଣୁ ଏମିତି ହେବା ଦ୍ୱାରା ଲୋକ ଆସ୍ତେ ଆସ୍ତେ ଜାଣିବେ, ବାବା ସେଠୁ ବିଲ୍ଡ ହେବେ। ଏଇଭଳିଆ ହେଇକି ତାମାନେ ଆମେ ହିଁ ସବୁ ବନେଇ ଦଉଛେ ସେ ବାବାଙ୍କୁ। କିନ୍ତୁ ଆମେ ସିନା ବନଉଛେ, ଲୋକ ବି ରାଗୁଛନ୍ତି ପ୍ରବଳ। ଆମର ଏଇ ଯେଉଁ ଆମର ହାରଥି ବାବା, ଏ ସରି ସାରଥି ବାବା, ମୁଁ ନାଁଟା ନେଉନଥିଲି କୁଆଡ଼େ କେସ୍ ହେଇଯିବ, ଯାହା ହବ ଢୋ ଆଉ ହେଲା କି। ତ ସେ ସାରଥି ବାବା ଏବେ ପଳେଇଲେଣି। ମୁଁ ଜଣଙ୍କ ଘରକୁ ଯାଇଥିଲି ସେଦିନ, ମୋ ସାଙ୍ଗ ଘରକୁ। ତ ମୁଁ ଯାଇକି ସେଠି ବସିଛି, ତାଙ୍କ ଘରେ ସବୁ କଥା ହଉଛନ୍ତି। ତାଙ୍କ ମା ଡାକିଲେ, ଆରେ ସେ ହାରଥି ଫିନାଇଲଟା ଆଣିଲୁ। ମୁଁ କହିଲି ଶଳା ହାରଥି ଫିନାଇଲ କ'ଣ? ମୁଁ ସାରଥି ଜାଗାରେ ହାରଥି ନେଉଛି, ହେଲା କି, କନଫ୍ୟୁଜନ ହେବେନି। ତ ମୁଁ କହିଲି ବୋଧେ ନୂଆ ବ୍ରାଣ୍ଡ କ'ଣ ଫିନାଇଲ ଆସିଛି। ଆଉ କିଛି ସମୟ ପରେ ତାଙ୍କର ଯିଏ ଓଳେଇବାକୁ ଆସେ ଘରେ ଜଣେ ଇଏ, ସିଏ ଡାକିଲେ, କହିଲେ ଆରେ ସେ ହାରଥି ଝାଡ଼ୁଟା ମିଳୁନି। ମୁଁ କ'ଣ ଗୋଟେ ବ୍ରାଣ୍ଡରେ ଏତେ ଜିନିଷ ସବୁ ବାହାରୁଛି? ତାପରେ ସେ ସାଙ୍ଗଟା ମୋର ଯିଏ ଥିଲା, ମୁଁ ତାକୁ ପଚାରିଲି, ମୁଁ କହିଲି ଆରେ ଇଏ କ'ଣ ସବୁ ନୂଆ ବ୍ରାଣ୍ଡ କି? କହିଲା ନା ନା। ସେ ସେଠୁ ଆଣିକି ଜିନିଷଟା ଗୋଟେ ଦେଖେଇଲା, ଗୋଟେ ହାରଥି ଝାଡ଼ୁ। ସେଠି କ'ଣ ହେଇଛି, ହାରଥି ଝାଡ଼ୁ ଲେଖା ହେଇଛି, ତଳେ ହାରଥି ବାବାଙ୍କ ଫଟୋ ଲାଗିଛି। ମୁଁ କହିଲି ଶଳା ଇଏ କ'ଣ, ତମେ ଆହୁରି ତାଙ୍କୁ ପୂଜା କରୁଛ? କହିଲା ନା ନା, ସିଏ ଆମକୁ ଯେତିକି ହଇରାଣ କରୁଛନ୍ତି, ଆମେ ସେ ରାଗ ଗୁଡ଼ା ସବୁ ସୁଝଉଛୁ। ସେଇଥିପାଇଁ ଯେତେ ସବୁ ଅଳିଆ ଜିନିଷ, ଯେମିତି ଝାଡ଼ୁ, ଫିନାଇଲ, ଆମର ବାଥରୁମ୍ କ୍ଲିନର, ସବୁରେ ଆମେ ତାଙ୍କ ଫଟୋ ଲଗେଇ ଦେଇଛୁ ଆଉ ତାଙ୍କ ନାଁରେ ଲେଖିଦେଇଛୁ ସେଇଟା। ତେଣୁ ଆଟଲିଷ୍ଟ ରାଗଟା ସୁଝିଯିବ ଆମର। ଆଉ ତେଣୁ ଲୋକ ସବୁ ରାଗଟାକୁ ଏମିତି ସୁଝାଉଛନ୍ତି। ତେଣୁ ଗୋଟିଏ କଥା ଆକ୍ଚୁଆଲି ମୋର ଗୋଟେ ଲାଇଟ୍ ନୋଟ୍ରେ, କେବେ ଏଭଳିଆ ଲୋକଙ୍କୁ ବିଶ୍ୱାସ କରନ୍ତୁ, ନିଜର ବାପା ମାଆଙ୍କୁ ବରଂ ବିଶ୍ୱାସ କରନ୍ତୁ ବେଶୀ ସବୁଠୁ, ସେମାନଙ୍କୁ ଜମା ବିଶ୍ୱାସ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବାଦ ପଡ଼ିବେନି।